ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ ଗୋବିନ୍ଦପାଲି ମାଥିଲି ମୁଖ୍ୟ ରାସ୍ତା ଉଦୁଲିବେଡା ପଞ୍ଚାୟତ ବଡ ମାଳିଗୁଡା ଛକ ପାର୍ଶ୍ୱରେ ମାଓବାଦୀମାନେ ବିସ୍ଫୋରକ ଖଞ୍ଜିଥିବା ଅନୁମାନ କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ଗୋବିନ୍ଦପାଲିଠାରେ ଅବସ୍ଥାପିତ ବିଏସ୍ଏଫ୍ ବାଟାଲିୟନର ଯବାନମାନେ ପହଞ୍ଚି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି। ନିକଟ ଏକ ଶାଳଗଛ ତଳେ ଟିଭି ମାଧ୍ୟମରେ ଏହି ବିସ୍ଫୋରକ ଥିବା ସନ୍ଦେହ କରାଯାଇଛି। ସୋମବାର ରାତି ସମୟରେ ଏହି ବିସ୍ଫୋରକ ରଖାଯାଇଥିବା ବିଏସ୍ଏଫ୍ ମାନେ ସନ୍ଦେହ କରିଛନ୍ତି। ବିସ୍ଫୋରକ ରଖାଯାଇଥିବା ଖବର ପାଇ ସ୍ଥାନୀୟ ଅଞ୍ଚଳ ଭୟଭୀତ ହୋଇପଡ଼ିଛନ୍ତି। ସକାଳ ପୂର୍ବାହ୍ନ ପର୍ଯ୍ୟନ୍ତ ବିସ୍ଫୋରକକୁ ଡିଫ୍ୟୁଜ କରିବା ପାଇଁ ଉଦ୍ୟମ ଚାଲିଛି। ଏନେଇ ମାଲକାନଗିରି ଜିଲ୍ଲା ବମ୍ ସ୍କ୍ୱାଡକୁ ଖବର ଦିଆଯିବା ଜଣାପଡ଼ିଛି। ମାଥିଲିରୁ ବସନ୍ତ ସଗରିଆଙ୍କ ରିପୋର୍ଟ, ପିଟିଭି।